ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଖୋଲିଛି ହଂସପାଳର ଓଭରବ୍ରିଜ୍। ଭୁବନେଶ୍ୱର ରାଜ୍ୟ ରାଜଧାନୀ ହୋଇଥିବାରୁ ଏହି ରାସ୍ତାରେ ପ୍ରବଳ ଭିଡ଼ ଜମୁଥିଲା। ବେଳେବେଳେ ଏହି ଭିଡ଼ ପାହାଳ ପର୍ଯ୍ୟନ୍ତ ମଧ୍ୟ ଲାଗି ରହୁଥିଲା। ଦୁର୍ଘଟଣାରେ ବହୁ ଲୋକଙ୍କର ଜୀବନ ମଧ୍ୟ ଯାଉଥିଲା। ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଏହାକୁ ଲୋକାର୍ପଣ କରିଛନ୍ତି। ଏହି ହଂସପାଳ ଓଭରବ୍ରିଜ୍ ପାଇଁ ଲୋକମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ପ୍ରଥମ ପର୍ଯ୍ୟାୟରେ ଡାହାଣ ପଟର ରାସ୍ତା ଆଜି ଖୋଲିଯାଇଛି। ଫଳରେ ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ଗାଡ଼ି ଚାଳକ। ହଂସପାଳ ଛକରେ ଓଭରବ୍ରିଜ୍ କରିବାକୁ ସ୍ଥାନୀୟ ଲୋକେ ସାଂସଦ ଅପରାଜିତାଙ୍କ ନିକଟରେ ଦାବି କରିଥିଲେ। ଏନେଇ ସାଂସଦ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଜଣାଇଥିଲେ। 2020ରେ ହଂସପାଳ ଓଭରବ୍ରିଜ୍ ନିର୍ମାଣ ପାଇଁ ବାଟ ଖୋଲିଥିଲା ଆଉ ଏଥିପାଇଁ କୋଟି କୋଟି ଟଙ୍କାର ଅନୁମୋଦନ ହୋଇଥିଲା। ହେଲେ ଜମି ଅଧିଗ୍ରହଣ ହୋଇନପାରିବାରୁ କାମ ଆଗେଇ ପାରିନଥିଲା। ଛତିଶଗଡ଼ରେ ଏକ ଠିକା କମ୍ପାନୀ ଅଧାରୁ କାମ ଛାଡ଼ି ମଧ୍ୟ ଚାଲିଯାଇଥିଲା। ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ହସ୍ତକ୍ଷେପ କରି ଏହି ପ୍ରକଳ୍ପ କାର୍ଯ୍ୟକୁ ଆଗେଇଥିଲେ। ଦୀର୍ଘ 18 ମାସର କାମ ପରେ ଆଜି ଓଭରବ୍ରିଜ୍ ଡାହାଣ ପଟ ରାସ୍ତା ଉଦ୍ଘାଟନ ହୋଇଛି। ଏହି ଅବସରରେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ଓଭରବ୍ରିଜ୍ କାର୍ଯ୍ୟ ପୂରା କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜିର ଉଦ୍ଘାଟନ ଉତ୍ସବରେ ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ଜାତୀୟ ରାଜପଥ ପ୍ରାଧିକରଣର ବରିଷ୍ଠ ଅଧିକାରୀ ଏବଂ ନାହରକଣ୍ଟାର ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।